Grewal Minerals and Metals VP ନିମାନନ୍ଦ ପ୍ରଧାନ ଅପହରଣ ଘଟଣାରେ ୪୮ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଘଟଣା ଦିନ କାର୍ କିଣିବା ଖୁସିରେ ଅଫିସ କର୍ମଚାରୀଙ୍କୁ ଲଡୁ ବାଣ୍ଟିଥିଲେ ଫିରୋଜ। ଲଡୁ ଖାଇବା ପରେ ଡ୍ରାଇଭର ଆକାଶ ଅନ୍ୟ ଜଣେ ଡ୍ରାଇଭରଙ୍କୁ ହୋଇଥିଲା ନିଶା। ତେଣୁ ଫିରୋଜଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଛି। ବଡ଼ବିଲ ଥାନାରେ ଅପହରଣ ନେଇ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ପଶ୍ଚିମାଞ୍ଚଳ ଡିଆଇଜି ବଡ଼ବିଲ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କେନ୍ଦୁଝର ଏସ୍ପି ଓ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଅପରାଧୀଙ୍କୁ ଧରିବା ପାଇଁ 3-4ଟି ସ୍ୱତନ୍ତ୍ର ପୋଲିସ ଟିମ୍ ଝାଡ଼ଖଣ୍ଡ ଯାଇଥିବା କୁହାଯାଉଛି। ତେବେ ଏଯାଏଁ ଅପହୃତ କିମ୍ବା ଅପହରଣକାରୀଙ୍କ ସମ୍ପର୍କରେ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରିନାହିଁ।
ये सब का मारे हमको कुछ भी नहीं। कल ये बात हम लोग को थाना में मालूम चला है जी।
ऐसा कुछ घर में बोल के नहीं?
कुछ घर में नहीं, यहाँ तक वो लोग चेक भी आके किए। हम लोग यहाँ सबसे आके हम लोग थे नहीं, अगल बगल से पूछ रहा क्या चीज़ का मीठा, क्या चीज़ का मीठा। उन लोग भी से बोल रहा है कि मीठा आप लोग तो खाए होंगे ना। जैसे उसका क्या जा रहा है वैसे मेरा पति को भी खोजा जाए, वो भी मिसिंग है, वो भी शुगर पेशेंट है।
ଏଟା ମୁଁ ଚକ୍କର ମାରିକରି ପଡ଼ିଯାଇଥିଲି ହରିଓମ ଭବନ ପାଖରେ। ତାପରେ ମୋତେ ଉଠେଇକରି ଆଣିଲେ, ତ ମୁଁ ଶୋଇକରି ରହିଲି। ଦୁସରା ଦିନ ମୋତେ ଭୋରରେ ହୋସ ଆସିଲା।
କଣ ଏମିତି କଣ ଖାଇଥିଲ ନା କଣ କରିଥିଲ?
ମୁଁ ତ ଖାଲି ସେଇଠି ଲାଡ଼ୁ ଖାଇଥିଲି, ଆଉ ତାପରେ ତ ଆଉ କିଛି ଖାଇନି। ଆଉ ଲାଡ଼ୁରେ ଥିବ କି ଡାଉଟ୍ ତ ଅଛି, ଲେକିନ୍ ସେ ଚେକ୍ କରିନେ ଦିଆହେଇଛି, ଜଣା ପଡ଼ିବ ସେଇଟାରେ କି ଲାଡ଼ୁରେ ଥିଲା କି କିରେ ଥିଲା।